ପରିମିତି ଅନୁଶୀଳନୀ 5E ର କ୍ୱେଶ୍ଚେନ୍ ନମ୍ବର 4ର ସମାଧାନ ପାଖରୁ ଆରମ୍ଭ କରିବା। ପୂର୍ବ କ୍ଲାସ୍ରେ ଆମେ କ୍ୱେଶ୍ଚେନ୍ ନମ୍ବର 1, 2 ଆଉ 3ର ସମାଧାନ କରିସାରିଛୁ। ସେଇ ଭିଡ଼ିଓର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ ବକ୍ସରୁ ମିଳିଯିବ। ବର୍ତ୍ତମାନ ଆମେ ଆରମ୍ଭ କରିବା କ୍ୱେଶ୍ଚେନ୍ ନମ୍ବର 4ର ସମାଧାନ ପାଖରୁ। ଦେଖ, କ୍ୱେଶ୍ଚେନ୍ ନମ୍ବର 4ରେ ଦୁଇଟି ବିଟ୍ ଅଛି। ପ୍ରଥମେ ଆମେ ବିଟ୍ 1 ପ୍ରଶ୍ନର ସମାଧାନ କରିବା। ବିଟ୍ 1 ପ୍ରଶ୍ନ ଅଛି ଯେ ଗୋଟିଏ କୋନ୍ର ବକ୍ରତଳର କ୍ଷେତ୍ରଫଳ 550 ବର୍ଗ ସେଣ୍ଟିମିଟର ଆଉ ଭୂମିର ବ୍ୟାସାର୍ଦ୍ଧ ଦିଆଯାଇଛି 7 ସେଣ୍ଟିମିଟର। ତେବେ କୋନ୍ର ଆୟତନ ଆଉ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କର। ତ ସମାଧାନ କରିବା। ପ୍ରଥମେ ମୁଁ ଏଠାରେ ଗୋଟିଏ କୋନ୍ର ଚିତ୍ର ଅଙ୍କନ କରିଦେଉଛି, ବୁଝିବା ପାଇଁ ସହଜ ହେବ। ତ ଦେଖ, ଇଏ ହେଉଛି ଆମର କୋନ୍। କୋନ୍ର ଭୂମି ହେଉଛି ଏକ ବୃତ୍ତ। ଏହି ବୃତ୍ତର ବ୍ୟାସାର୍ଦ୍ଧ ଦତ୍ତ ଅଛି r is equal to 7 centimetre, r is equal to 7 centimetre। କୋନ୍ର ଉଚ୍ଚତାକୁ ଆମେ କହିବା h। କୋନ୍ର ଉଚ୍ଚତା ଆମକୁ ଦିଆଯାଇ ନାହିଁ। ଦେଖ, ଇଏ ହେଉଛି ଆମର କୋନ୍ର ବକ୍ର ଉଚ୍ଚତା l। ବୁଝିହେଲା ନା? ତାପରେ କ'ଣ କୁହାଯାଇଛି? କୋନ୍ର ବକ୍ରତଳର କ୍ଷେତ୍ରଫଳ ଆମକୁ ଦିଆଯାଇଛି 550 ବର୍ଗ ସେଣ୍ଟିମିଟର। ଲେଖ ଯେ କୋନ୍ର ବକ୍ରତଳର କ୍ଷେତ୍ରଫଳ 550 ବର୍ଗ ସେଣ୍ଟିମିଟର। କିନ୍ତୁ ଆମେ କୋନ୍ର ବକ୍ରତଳର କ୍ଷେତ୍ରଫଳ ବାହାର କରିବାର ସୂତ୍ର ଜାଣିଛୁ। କୁହ, କୋନ୍ର ବକ୍ରତଳର କ୍ଷେତ୍ରଫଳ କେମିତି ବାହାରିବ? ବିଲକୁଲ ଠିକ, pi r L। Pi r L is equal to 550 ବର୍ଗ ସେଣ୍ଟିମିଟର। ତ ପାଇ ଜାଗାରେ ଆମେ ଲେଖିପାରିବା 22 ବିଭକ୍ତ 7, ଆର୍ ଜାଗାରେ ଆମେ ଲେଖିବା 7 ସେଣ୍ଟିମିଟର ଗୁଣନ ଏଲ୍ is equal to 550 ବର୍ଗ ସେଣ୍ଟିମିଟର। 7 ସହିତ 7କୁ କ୍ୟାନସେଲ୍ କର। ଏଇ ଯେଉଁ 22ଟା ଏ ପାଖରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ କ'ଣ ହେଇଯିବ? ହରଣ ହେଇଯିବ। ତ ଆମେ ପାଇବା L is equal to 550 divided by 22। 11ରେ କଟିଯିବ, 11 ଦୁଣେ 22, 11 ପଞ୍ଚା 55, 11 ଶୂନ୍ୟ ଶୂନ, 50 ଡିଭାଇଡେଡ଼ ବାଇ 2, 50ର ଅଧା ହେଇଯିବ 25 ସେଣ୍ଟିମିଟର। ଅର୍ଥାତ୍ ଏଇ ସ୍ଲାଣ୍ଟ ହାଇଟ୍ ଆମର ବାହାରିଗଲା 25 ସେଣ୍ଟିମିଟର। ବକ୍ର ଉଚ୍ଚତା କେତେ ଆସିଗଲା? 25 ସେଣ୍ଟିମିଟର। ତ ଆମେ କ'ଣ ବାହାର କରିବା ଏଠାରେ? କୋନ୍ର ଆୟତନ ବାହାର କରିବା। କୋନ୍ର ଆୟତନ ବାହାର କରିବା ପାଇଁ ଆମକୁ ଏଠାରେ ଏଚ୍ ର ଦୈର୍ଘ୍ୟ ବାହାର କରିବା ଆବଶ୍ୟକ। ଏଚ୍ ମାନେ କୋନ୍ର ଉଚ୍ଚତା ବାହାର କରିବା ଦରକାର। କୋନ୍ର ଉଚ୍ଚତା କେମିତି ବାହାରିବ? ଦେଖ, ଇଏ ହେଉଛି ଆମର ଗୋଟିଏ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଦିଆଯାଇଛି ଏବଂ ଏହାର କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି। ଆମେ ବାହାର କରିବା ଲମ୍ବ। ବୁଝିହେଲା? ତ ଲେଖ, କୋନ୍ର ଉଚ୍ଚତା ଏଇ ଜାଗାରେ ଆମେ ବାହାର କରିବା। କୋନ୍ର ଉଚ୍ଚତା h is equal to root over of L square minus r square। ବୁଝିହେଲା? Root over of L square minus r square। Pythagoras ସୂତ୍ର ପଡ଼ିଗଲା, ସିମ୍ପଲ। ତ L square ଜାଗାରେ ଆମେ ଲେଖିପାରିବା 25ର ସ୍କୋୟାର ମାଇନସ୍ r square ଜାଗାରେ ଆମେ ଲେଖିପାରିବା 7ର ସ୍କୋୟାର ର ରୁଟ୍ ଓଭର। 25ର ସ୍କୋୟାର 625, 7ର ସ୍କୋୟାର 49, ରୁଟ୍ ଓଭର ଦେଇଦେବା, ଆମେ ପାଇବା 576। 576ର ରୁଟ୍ ଓଭର କେତେ? 24। ତ 24 ସେଣ୍ଟିମିଟର ହେଉଛି କୋନ୍ର ଉଚ୍ଚତା। ବୁଝିହେଲା? କୋନ୍ର ଉଚ୍ଚତା କେତେ ଆସିଗଲା? 24 ସେଣ୍ଟିମିଟର। ବର୍ତ୍ତମାନ ଆମେ କୋନ୍ର ଆୟତନ ବାହାର କରିବା। କୋନ୍ର ଆୟତନ ବାହାର କରିବା ସୂତ୍ର ଆମେ ଜାଣିଛୁ, 1/3 pi r square h ଘନ ସେଣ୍ଟିମିଟର। ଲେଖ, କୋନ୍ର ଆୟତନ ସମାନ 1/3 pi r square h ଘନ ସେଣ୍ଟିମିଟର। 1/3 ରହିଲା, ପାଇ ଜାଗାରେ ଲେଖିବା 22 ବିଭକ୍ତ 7, ଆର୍ ସ୍କୋୟାର ଜାଗାରେ ଆମେ କ'ଣ ଲେଖିପାରିବା? ଆର୍ ସ୍କୋୟାର ଜାଗାରେ ଆମେ ଲେଖିପାରିବା 7ର ସ୍କୋୟାର, 7 ଗୁଣନ 7। ଏଚ୍ ଜାଗାରେ ଆମେ କ'ଣ ଲେଖିପାରିବା? ଏଚ୍ ଆମେ ବାହାର କଲୁ ଏବେ 24, 24 ଘନ ସେଣ୍ଟିମିଟର। ଦେଖ, 7 ସହିତ 7କୁ କାଟିଦେବା, 3ରେ 24 କଟିଯିବ, 3 ଅଷ୍ଟା 24। ଏବେ ଆମେ ପାଇବା 22 କେ 22 ଗୁଣନ 8 ସତା 56, 22 ଗୁଣନ 56 ଘନ ସେଣ୍ଟିମିଟର। ବାହାର କର, 22ରେ 56 ଗୁଣିଲେ ଗୁଣଫଳ କେତେ ଆସିବ? 1232 ଘନ ସେଣ୍ଟିମିଟର। ବୁଝିହେଲା? କୋନ୍ର ଆୟତନ ବାହାରିଗଲା 1232 ଘନ ସେଣ୍ଟିମିଟର। ବର୍ତ୍ତମାନ ଆମେ ଏହି କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବା ଟୋଟାଲ ସର୍ଫେସ୍ ଏରିଆ ବାହାର କରିବା। ବୁଝିହେଲା ନା?
ତ ଟୋଟାଲ ସର୍ଫେସ୍ ଏରିଆ କେମିତି ବାହାରିବ ନା ତାର ବକ୍ରତଳର କ୍ଷେତ୍ରଫଳ ଯୁକ୍ତ ଏଇ ଭୂମିର କ୍ଷେତ୍ରଫଳ। ବୁଝିହେଲା? ବକ୍ରତଳର କ୍ଷେତ୍ରଫଳ ତ ଦିଆଯାଇଛି 550 ବର୍ଗ ସେଣ୍ଟିମିଟର, ଭୂମିର କ୍ଷେତ୍ରଫଳ ବାହାର କରିଦେବା ପାଇ ଆର୍ ସ୍କୋୟାର ପକେଇକି। ଭୂମି ହେଉଛି ବୃତ୍ତ ନା, ବୃତ୍ତର କ୍ଷେତ୍ରଫଳ କେମିତି ବାହାରିବ? ପାଇ ଆର୍ ସ୍କୋୟାର। ବୁଝିହେଲା ନା? ତ ମୁଁ ଏଇଠି ଭୂମିର କ୍ଷେତ୍ରଫଳ ଏଇ ଜାଗାରେ ବାହାର କରିଦେଉଛି। କୋନ୍ର ଭୂମିର କ୍ଷେତ୍ରଫଳ ସମାନ ପାଇ ଆର୍ ସ୍କୋୟାର ବର୍ଗ ସେଣ୍ଟିମିଟର। ପାଇ ଜାଗାରେ 22 ବିଭକ୍ତ 7, ଆର୍ ସ୍କୋୟାର ମାନେ 7ର ସ୍କୋୟାର, 7 ଗୁଣନ 7 ବର୍ଗ ସେଣ୍ଟିମିଟର। 7 ସହିତ 7କୁ କାଟିଦେବା, 22 ଗୁଣନ 7, 7 ଦୁଣେ 14, 4 ବସି 1, 7 ଦୁଣେ 14, 1 15, 154 ବର୍ଗ ସେଣ୍ଟିମିଟର। ବୁଝିହେଲା? ଇଏ ହେଉଛି ଏଇ ଭୂମିର କ୍ଷେତ୍ରଫଳ। ବର୍ତ୍ତମାନ ଆମେ ଏହି କୋନ୍ର ଟୋଟାଲ ସର୍ଫେସ୍ ଏରିଆ ବାହାର କରିବା, ମାନେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଲେଖ, ଅତଏବ କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ TSA is equal to ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ବା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ ଭୂମିର କ୍ଷେତ୍ରଫଳ। ବୁଝିହେଲା? ଭୂମି ତ ଗୋଟିଏ ଅଛି। ବର୍ତ୍ତମାନ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେତେ ଦିଆଯାଇଛି? 550 ବର୍ଗ ସେଣ୍ଟିମିଟର। 550 ବର୍ଗ ସେଣ୍ଟିମିଟର ଯୁକ୍ତ ଭୂମିର କ୍ଷେତ୍ରଫଳ କେତେ ଅଛି? 154 ବର୍ଗ ସେଣ୍ଟିମିଟର। 154 ବର୍ଗ ସେଣ୍ଟିମିଟର କେତେ ଆସିବ? ମିଶେଇଲ ଦେଖିବା, 704 ବର୍ଗ ସେଣ୍ଟିମିଟର ବାହାରିଗଲା ଏହି କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଘନଫଳ ବି ଆମେ ବାହାର କରିଦେଲୁ ଆଉ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବି ବାହାର କରିଦେଲୁ। ବାସ୍, କ୍ୱେଶ୍ଚନ୍ ନମ୍ବର 4ର ବିଟ୍ 1 ପ୍ରଶ୍ନର ସମାଧାନ ହେଇଯାଇଛି। ବର୍ତ୍ତମାନ ଦେଖିବା ବିଟ୍ 2 ପ୍ରଶ୍ନ କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 4ର ବିଟ୍ 2 ପ୍ରଶ୍ନ ଅଛି ଯେ ଗୋଟିଏ କୋନ୍ର ବକ୍ରତଳର କ୍ଷେତ୍ରଫଳ ଦିଆଯାଇଛି 4070 ବର୍ଗ ସେଣ୍ଟିମିଟର ଏବଂ ବକ୍ର ଉଚ୍ଚତା ବା ସ୍ଲାଣ୍ଟ ହାଇଟ୍ ଦିଆଯାଇଛି 37 ସେଣ୍ଟିମିଟର। ତେବେ ଏହାର ଭୂମିର କ୍ଷେତ୍ରଫଳ ଆଉ ଆୟତନ ନିର୍ଣ୍ଣୟ କର। ବୁଝିହେଲା? ତ ପ୍ରଥମେ ମୁଁ ଗୋଟିଏ କୋନ୍ର ଚିତ୍ର ଅଙ୍କନ କରିଦେଉଛି। ଦେଖ, ଇଏ ହେଉଛି ଆମର କୋନ୍। ଏହି କୋନ୍ର ବକ୍ର ଉଚ୍ଚତା ଆମକୁ ଦିଆଯାଇଛି L is equal to 37 centimetre. ଏହାର ଭୂମିର ବ୍ୟାସାର୍ଦ୍ଧ ଦତ୍ତ ନାହିଁ, R is equal to କେତେ ସେଣ୍ଟିମିଟର ଦିଆଯାଇ ନାହିଁ, କିମ୍ବା କୋନ୍ର ଉଚ୍ଚତା ମଧ୍ୟ ଦିଆଯାଇ ନାହିଁ ଏଚ୍। ତ ଏଇ ଦୁଇଟା ଆମକୁ ବାହାର କରିବା ପାଇଁ ପଡ଼ିବ। କୁହାଯାଇଛି ଯେ ଗୋଟିଏ କୋନ୍ର ବକ୍ରତଳର କ୍ଷେତ୍ରଫଳ ହେଉଛି 4070 ବର୍ଗ ସେଣ୍ଟିମିଟର। ବକ୍ରତଳର କ୍ଷେତ୍ରଫଳ ବାହାର କରିବା ସୂତ୍ର ଆମେ ଜାଣିଛୁ, ପାଇ ଆର୍ ଏଲ୍। ବୁଝିହେଲା ନା? ଲେଖ, କୋନ୍ର ବକ୍ରତଳର କ୍ଷେତ୍ରଫଳ ସମାନ 4070 ବର୍ଗ ସେଣ୍ଟିମିଟର। ବର୍ତ୍ତମାନ ବକ୍ରତଳର କ୍ଷେତ୍ରଫଳ ଜାଗାରେ ଲେଖ pi R L is equal to 4070 ବର୍ଗ ସେଣ୍ଟିମିଟର। ପାଇ ଜାଗାରେ 22 ବିଭକ୍ତ 7, ଆର୍ ଜାଗାରେ ଆମେ କିଛି ବି ଲେଖିପାରିବାନି କାହିଁକି ନା ଆର୍ର ମାନ ଆମେ ଜାଣିନୁ। ଏଲ୍ ଜାଗାରେ ଲେଖିବା 37 ସେଣ୍ଟିମିଟର is equal to 4070। ବର୍ତ୍ତମାନ 22 ବିଭକ୍ତ 7 ଆଉ 37କୁ ଆର୍ ପାଖକୁ ଫିଙ୍ଗିଦେବା, ଆର୍ଟା ଏଇ ପାଖରେ ଥାଉ। ତ ଆମେ ପାଇବା ଆର୍ is equal to 4070 ଗୁଣନ 7 ବିଭକ୍ତ 22, ଆଉ ତଳେ ହରଣ ହେଇଯିବ ଏଠି 37। ବୁଝିହେଲା? ତ 22ରେ କାଟିବା, 11ରେ କାଟିଦିଅ ପ୍ରଥମେ। 11 ଦୁଣେ 22, ଏଠି 11ରେ କଟିବ କି? ଦେଖ, 11 କେ 11, 11 ତିରି ହେଇଯିବ 33, 77, 11 ସତା 77, 0, 37 ଦଶା 370 ହେଇଯିବ, ଏଠି 10 ଆସିଯିବ, 7 ଦଶା 70, 70 ବିଭକ୍ତ 2, 70 ବିଭକ୍ତ 2, 70ର ଅଧା କେତେ ହେବ? 35, 35 ସେଣ୍ଟିମିଟର। ତେଣୁ ଏଠାରେ ଆମେ ଭୂମିର ବ୍ୟାସାର୍ଦ୍ଧ ବାହାର କରିଦେଲୁ, ଆର୍ is equal to 35 centimetre ହେଲା। ଲେଖ ଏଠି କୋନ୍ର ଭୂମିର ବ୍ୟାସାର୍ଦ୍ଧ ସମାନ 35 ସେଣ୍ଟିମିଟର। କୋନ୍ର ଭୂମିର ବ୍ୟାସାର୍ଦ୍ଧ ସମାନ ଆର୍ is equal to 35 centimetre. ଏବେ ଆମେ ବାହାର କରିବା ଏଚ୍, ମାନେ କୋନ୍ର ଉଚ୍ଚତା। ବୁଝିହେଲା? କୋନ୍ର ଉଚ୍ଚତା ବାହାର କରିବା। ଉଚ୍ଚତା ସମାନ ଏଚ୍ is equal to କେମିତି ବାହାରିବ? Root over of L square minus R square, Pythagoras ସୂତ୍ର ପଡ଼ିଯିବ। ବୁଝିହେଲା ନା? କାହିଁକି ନା ଇଏ ହେଉଛି ଗୋଟିଏ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର କର୍ଣ୍ଣର ଦୈର୍ଘ୍ୟ ଦତ୍ତ ଅଛି ଆଉ ଆମେ ବାହାର କରିଦେଲୁ ଭୂମିର ଦୈର୍ଘ୍ୟ। ବର୍ତ୍ତମାନ ଆମେ ଲମ୍ବ ବାହାର କରିବା। ଲମ୍ବ h is equal to root over of L square minus R square। L square ହେଇଯିବ ଆମର 37ର ସ୍କୋୟାର, ଆର୍ ସ୍କୋୟାର ହେଇଯିବ 35ର ସ୍କୋୟାର। ତ 37ର ସ୍କୋୟାର ମାଇନସ୍ 35ର ସ୍କୋୟାରର ରୁଟ୍ ଓଭର। ଏଠି ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଫର୍ମୁଲା ପକାଇ ଦିଅ, a plus b whole into a minus b। Root over ଦେଇଦିଅ। 7 5 12, 2 ବସି 1, 3 3 6 1 7, 72, ଆଉ ଏଠି ହେଇଯିବ 2। ଦେଖ, ଏଇ ଯେଉଁ ଆମର 72 ଅଛି ନା, ୟା ଜାଗାରେ ଆମେ ଲେଖିପାରିବା 9 ଗୁଣନ 8। ନଅଟା କେତେ? 72। ତ ୟା ଜାଗାରେ ଲେଖ 9 ଗୁଣନ 8 ଗୁଣନ 2 ର ରୁଟ୍ ଓଭର। ତ 8 ଦୁନେ ହେଇଯିବ 16। 8 ଦୁନେ ଲେଖିଦିଅ ଏଇଠି ଡାଇରେକ୍ଟ 16। 9ର ରୁଟ୍ ଓଭର 3, 16ର ରୁଟ୍ ଓଭର 4। 4 ତିରି 12 ସେଣ୍ଟିମିଟର ହେଇଗଲା ଆମର କୋନ୍ର ଉଚ୍ଚତା। ବୁଝିହେଲା? କୋନ୍ର ଉଚ୍ଚତା ବାହାରିଗଲା। ଏବେ ଆମେ କୋନ୍ର ଭୂମିର କ୍ଷେତ୍ରଫଳ ବାହାର କରିଦେବା ଆଉ ତାର ଆୟତନ ବାହାର କରିବା। ଭୂମିର କ୍ଷେତ୍ରଫଳ ତ ବହୁତ ଇଜିଲି ବାହାରିଯିବ, ପାଇ ଆର୍ ସ୍କୋୟାର। ଆର୍ ତ ଦେଇଛି ନା, ପାଇ ଆର୍ ସ୍କୋୟାର ପକେଇ ଦିଅ, ବାହାରିଯିବ। ମୁଁ ଏଇଠି ବାହାର କରୁଛି, କୋନ୍ର ଭୂମିର କ୍ଷେତ୍ରଫଳ ସମାନ ପାଇ ଆର୍ ସ୍କୋୟାର। ପାଇ ଜାଗାରେ 22 ବିଭକ୍ତ 7, ଆର୍ ସ୍କୋୟାର ଜାଗାରେ 35ର ସ୍କୋୟାର, ମାନେ 35 ଗୁଣନ 35 ବର୍ଗ ସେଣ୍ଟିମିଟର। 7 ପଞ୍ଚା 35, 22 ପଞ୍ଚା କେତେ ହେଇଯିବ? 5 ଦୁଣେ 10, 0 ବସି 1, 5 ଦୁଣେ 10, 1 11। 110 ଗୁଣନ 35 ବର୍ଗ ସେଣ୍ଟିମିଟର କଲ ଦେଖିବା। 110ରେ ଯଦି ଆମେ 35 ଗୁଣିବା, ଗୁଣଫଳ କେତେ ଆସିବ? 110 ଗୁଣନ 35, 3850। 3850 ବର୍ଗ ସେଣ୍ଟିମିଟର ହେଉଛି କୋନ୍ର ଏଇ ଭୂମିର କ୍ଷେତ୍ରଫଳ। ବୁଝିହେଲା? ବର୍ତ୍ତମାନ ଆମେ କୋନ୍ର ଆୟତନ ବାହାର କରିବା। ଆୟତନ ବାହାର କରିବାର ସୂତ୍ର ଆମେ ଜାଣିଛୁ, 1/3 pi r square h। ଲେଖ, ଅତଏବ କୋନ୍ର ଆୟତନ ସମାନ 1/3 pi r square h। R square ଜାଗାରେ ଆମେ କ'ଣ ଲେଖିପାରିବା? 35ର ସ୍କୋୟାର, ମାନେ 35 ଇଣ୍ଟୁ 35। ଏଚ୍ ଜାଗାରେ ଆମେ ଲେଖିପାରିବା 12 ସେଣ୍ଟିମିଟର। ବୁଝିହେଲା? ତ 7ରେ 35 କଟିଯିବ, 7 ପଞ୍ଚା 35, 3ରେ 12 କଟିଯିବ, 3 ଚଉ 12। ତ ଆମେ ପାଇବା 22 ଗୁଣନ 35 ଗୁଣନ 4 ପଞ୍ଚା 20। ତ 22 ପଞ୍ଚା ଲେଖିଦିଅ 110 ଗୁଣନ 35 ଚଉ କରିଦିଅ, 4 ପଞ୍ଚା 20, 0 ବସି 2, 4 ତିରି 12, 13 14, 140। ଦେଖ, 110ରେ 140 ଗୁଣି ଦିଅ, ଗୁଣଫଳ ଯେତିକି ଆସିବ ସେତିକି ଘନ ସେଣ୍ଟିମିଟର। କର, 110 ଗୁଣନ 140, 11ରେ 14 ଗୁଣି ଦିଅ, ଆଉ ଦୁଇଟା ଶୂନ ବସେଇଦେବା ଆଉ 15,400। ବାସ୍, 15,400 ଘନ ସେଣ୍ଟିମିଟର ଆସିଗଲା ଉତ୍ତର। ଆଉ କୋନ୍ର ଆୟତନ କେତେ? 15,400 ଘନ ସେଣ୍ଟିମିଟର। ତାର ଭୂମିର କ୍ଷେତ୍ରଫଳ କେତେ? 3850 ବର୍ଗ ସେଣ୍ଟିମିଟର। ବୁଝିହେଲା? ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 4ର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା କ୍ୱେଶ୍ଚେନ୍ ନମ୍ବର 5ର ପ୍ରଶ୍ନ କ'ଣ ଅଛି। ଏବେ ଦେଖ, କ୍ୱେଶ୍ଚେନ୍ ନମ୍ବର 5ର ପ୍ରଶ୍ନ ଅଛି ଯେ ଯେଉଁ କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2816 ବର୍ଗ ସେଣ୍ଟିମିଟର ଏବଂ ଭୂମିର ବ୍ୟାସାର୍ଦ୍ଧ 14 ସେଣ୍ଟିମିଟର, ତାହାର ଆୟତନ ଓ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସ୍ଥିର କର। କ୍ୱେଶ୍ଚେନ୍ ନମ୍ବର 5ର ସମାଧାନ କରିବା। କୁହାଯାଇଛି ଯେ ଗୋଟିଏ କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 2816 ବର୍ଗ ସେଣ୍ଟିମିଟର, ଭୂମିର ବ୍ୟାସାର୍ଦ୍ଧ ଦିଆଯାଇଛି 14 ସେଣ୍ଟିମିଟର। ଲେଖ ଯେ କୋନ୍ର ଭୂମିର ବ୍ୟାସାର୍ଦ୍ଧ R is equal to 14 centimetre। ଏବେ ଆମକୁ ଦିଆଯାଇଛି କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାରିବ ନା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ ଭୂମିର କ୍ଷେତ୍ରଫଳ। ବୁଝିହେଲା? ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ତ ଦିଆଯାଇନି। ତ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଜାଗାରେ ଆମେ ଲେଖିବା curved surface area CSA plus ଭୂମିର କ୍ଷେତ୍ରଫଳ। କୋନ୍ର ଭୂମି ହେଉଛି ବୃତ୍ତ, ବୃତ୍ତର କ୍ଷେତ୍ରଫଳ କେମିତି ବାହାରିବ? ପାଇ ଆର୍ ସ୍କୋୟାର। ବୁଝିହେଲା? ତ ମୁଁ ଏଇ ଜାଗାରେ ଲେଖୁଛି ପାଇ ଆର୍ ସ୍କୋୟାର। ଦେଇଛି TSA, ମାନେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ 2816 ବର୍ଗ ସେଣ୍ଟିମିଟର। ୟା ଜାଗାରେ ଲେଖ 2816 ବର୍ଗ ସେଣ୍ଟିମିଟର ସମାନ କର୍ଭଡ ସର୍ଫେସ୍ ଏରିଆ ବା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ ପାଏ ଜାଗାରେ ଲେଖ 22 ବିଭକ୍ତ 7 ଗୁଣନ ଆର୍ ସ୍କୋୟାର, ମାନେ 14ର ସ୍କୋୟାର, 14 ଗୁଣନ 14, 7 ଦୁଣେ ହେଇଯିବ 14। ଏବେ ଆମେ ପାଇବା 2816 ବର୍ଗ ସେଣ୍ଟିମିଟର ସମାନ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍, ଏଠି ଦେଖ, 22 ଗୁଣନ 14 ଦୁଣେ 28। 22 ଗୁଣନ 28 କଲ ଦେଖିବା। 28 ଗୁଣନ 22 କରିଦେବା ଏଠି। 8 ଦୁଣେ 16, 6 ବସି 1, 2 ଦୁଣେ 4, 1 5, ଏଠି 6 5 6, 6 5 11, 1 ବସି 1, 6, 616 ବର୍ଗ ସେଣ୍ଟିମିଟର। ତ ଦେଖ, 616 ବର୍ଗ ସେଣ୍ଟିମିଟର ଏ ପାଖରେ ପ୍ଲସ୍ ହେଇକି ଅଛି, ବାମ ପାଖକୁ ଆସିଲେ ମାଇନସ୍ ହେଇଯିବ। ବୁଝିହେଲା ନା? ତ ଆମେ ପାଇବା 2816 ବିୟୋଗ 616 ସମାନ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। କୁହ, କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ ବାହାରିବ? 2816ରୁ 616କୁ ବିୟୋଗ କଲେ ବିୟୋଗ ଫଳ ହେଇଯିବ 2200। ବୁଝିହେଲା ନା? 2200 ହେଇଯିବ। ଏବେ କୁହ, କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାରେ? ପାଇ ଆର୍ ଏଲ୍। ବୁଝିହେଲା? Pi R L, pi R L is equal to 2200। ଏଠାରେ ଏଲ୍ କ'ଣ ନା କୋନ୍ର ବକ୍ର ଉଚ୍ଚତା। ବର୍ତ୍ତମାନ ପାଇ ଜାଗାରେ 22 ବିଭକ୍ତ 7 ଲେଖିବା, ଆର୍ ଜାଗାରେ ଲେଖିଦେବା 14 ସେଣ୍ଟିମିଟର, ଏଲ୍ ତ ଆମେ ଜାଣିନେ, ସମାନ 2200 ବର୍ଗ ସେଣ୍ଟିମିଟର। 7 ଦୁଣେ ହେଇଯିବ 14, 22 ଦୁଣେ 44। ଏ ପାଖରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା ବକ୍ର ଉଚ୍ଚତା ଏଲ୍ is equal to 2200 divided by 22 ଗୁଣନ 2। 22ରେ କାଟିଦେବା, ଏଠି 100 ଆସିବ, 100ର ଅଧା ହେଇଯିବ 50। ତ ଆମେ ପାଇବା ବକ୍ର ଉଚ୍ଚତା ଏଲ୍ ସମାନ 50 ସେଣ୍ଟିମିଟର। କେତେ ସେଣ୍ଟିମିଟର? 50 ସେଣ୍ଟିମିଟର। ବୁଝିହେଲା? ବର୍ତ୍ତମାନ ଆମେ କ'ଣ କରିବା ନା କୋନ୍ର ଉଚ୍ଚତା ବାହାର କରିବା। କୁହାଯାଇଛି ନା ଆୟତନ ବାହାର କରିବା ପାଇଁ, ଆୟତନ ପାଇଁ ଆମକୁ ଉଚ୍ଚତା ଦରକାର। ତ ଦେଖ, ଇଏ ହେଉଛି ଆମର କୋନ୍। କୋନ୍ର ବକ୍ର ଉଚ୍ଚତା ଏଲ୍ ଆମେ ପାଇଯାଇଛୁ 50 ସେଣ୍ଟିମିଟର। ଭୂମିର ବ୍ୟାସାର୍ଦ୍ଧ ଆର୍ ଦତ୍ତ ଅଛି ଆମକୁ 14 ସେଣ୍ଟିମିଟର। ଏଲ୍ ବାହାର କରିଦେଇଛୁ 50 ସେଣ୍ଟିମିଟର। ଏବେ ଆମକୁ ଦରକାର ଉଚ୍ଚତା କୋନ୍ର, ମାନେ ଏଚ୍। ଏଚ୍ କେମିତି ବାହାରିବ? ଏଠାରେ କୋନ୍ର ଉଚ୍ଚତା ଲେଖ, କୋନ୍ର ଉଚ୍ଚତା ସମାନ h is equal to root over of L square minus r square, L square minus r square ମାନେ 50ର ସ୍କୋୟାର ମାଇନସ୍ 14ର ସ୍କୋୟାର। ତ 50ର ସ୍କୋୟାର ତ 2500, 14ର ସ୍କୋୟାର ହେଇଯିବ 196। ରୁଟ୍ ଓଭର ଦେଇଦିଅ। 2500ରୁ 196 ବିୟୋଗ କଲେ ବିୟୋଗ ଫଳ କେତେ ଆସିବ? 2304। 2304 ରୁଟ୍ ଓଭର ଦେଇଦେବା। 2304 ରୁଟ୍ ଓଭର କେତେ ଆସିବ? 48 ସେଣ୍ଟିମିଟର। ତେଣୁ କୋନ୍ର ଉଚ୍ଚତା ଆସିଗଲା 48 ସେଣ୍ଟିମିଟର। ଏବେ ତୁମେ ତାର ଆୟତନ ବାହାର କରିଦେଇପାରିବ। ଆୟତନ କେମିତି ବାହାରିବ? 1/3 pi r square h। ଆୟତନ ସହିତ ଆଉ ଗୋଟେ କ'ଣ ବାହାର କରିବା? ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ଆରେ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଆଗେ ବାହାର କରିଦେବା, ଇଜି ହେବ ଆମକୁ। ବୁଝିହେଲା ନା? ତ ମୁଁ ଏଇ ଜାଗାରେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିଦେଉଛି କୋନ୍ର। ଲେଖ, ଅତଏବ କୋନ୍ର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ ପାଇ ଆର୍ ଏଲ୍ ବର୍ଗ ସେଣ୍ଟିମିଟର। ପାଇ ଜାଗାରେ 22 ବିଭକ୍ତ 7, ଆର୍ ଜାଗାରେ କେତେ ଲେଖିବା? 14। ଆର୍ ଜାଗାରେ ଲେଖ 14 ସେଣ୍ଟିମିଟର। ଆଉ ଏଲ୍ ତ ଆମେ ବାହାର କଲୁ ଏଠି 50 ସେଣ୍ଟିମିଟର। ତ 14 ଗୁଣନ 50 କରିଦେବା। 7 ଦୁଣେ 14 ହେଇଯିବ, 50 ଦୁଣେ 100, 2200। 2200 ବର୍ଗ ସେଣ୍ଟିମିଟର ହେଉଛି କର୍ଭଡ ସର୍ଫେସ୍ ଏରିଆ। ସେମିତି ବି ଆମେ ଏଇଠି ବାହାର କରିଦେଇଥିଲୁ ନା ପାଇ ଆର୍ ଏଲ୍, ଏଇ ତ ଆମର ବାହାରି ଯାଇଥିଲା ଏଇ ଜାଗାରେ। ଇଏ ହେଉଛି ଆମର ପାଇ ଆର୍ ଏଲ୍, ମାନେ କର୍ଭଡ ସର୍ଫେସ୍ ଏରିଆ। ଏଇ ଜାଗାରେ ବାହାରି ଯାଇଛି 2200। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 2200 ବର୍ଗ ସେଣ୍ଟିମିଟର, ପୂର୍ବରୁ ହିଁ ବାହାରି ଯାଇଥିଲା। ବର୍ତ୍ତମାନ ଆମେ ଆୟତନ ବାହାର କରିବା, କିନ୍ତୁ କୋନ୍ର ଉଚ୍ଚତା ମନେ ରଖ 48 ସେଣ୍ଟିମିଟର ଆମେ ବାହାର କରିଦେଇଛୁ। ଏଇ ଜାଗାରେ କୋନ୍ର ଉଚ୍ଚତା ହେଉଛି 48 ସେଣ୍ଟିମିଟର। ବର୍ତ୍ତମାନ କୋନ୍ର ଆୟତନ ବାହାର କରିବା। ଲେଖ, ଅତଏବ କୋନ୍ର ଆୟତନ ସମାନ 1/3 pi r square h। 1/3 ରହିଲା, ପାଇ ଜାଗାରେ 22 ବିଭକ୍ତ 7, ଆର୍ ସ୍କୋୟାର ମାନେ 14ର ସ୍କୋୟାର, 14 ଗୁଣନ 14, ଏଚ୍ ଜାଗାରେ 48। ବୁଝିହେଲା? ଘନ ସେଣ୍ଟିମିଟରରେ ଉତ୍ତର ଆସିବ। 7 ଦୁଣେ ହେଇଯିବ 14, 48 ତିନିରେ କଟିଯିବ, 3 କେ 3, 3 6 18, ତ ଦେଖ, ଆମେ ପାଇବା 22 କେ 22 ଦୁଣେ 44 ଗୁଣନ 14 ଗୁଣନ 16। ଦେଖ କେତେ ଆସିବ। 44 ଗୁଣନ 14 ଗୁଣନ 16 କଲ ଦେଖିବା କେତେ ଘନ ସେଣ୍ଟିମିଟର ଆସିବ। 9856 ଘନ ସେଣ୍ଟିମିଟର ହେଉଛି କୋନ୍ର ଆୟତନ। କୋନ୍ର ଆୟତନ ବାହାରିଗଲା 9856 ଘନ ସେଣ୍ଟିମିଟର। ବୁଝିହେଲା? ଗୁଣନ କରିପାରିବ ସମସ୍ତେ? ଠିକ୍ ଅଛି। ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 6ର ସମାଧାନ କରିବା। ଲିଭେଇ ଦେବି ନା? ଚଲ, ବର୍ତ୍ତମାନ କ୍ୱେଶ୍ଚନ୍ ନମ୍ବର 6କୁ ଦେଖ। ପ୍ରଶ୍ନ କ'ଣ ଅଛି ନା ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦିଆଯାଇଛି 1386 ବର୍ଗ ସେଣ୍ଟିମିଟର ଏବଂ ବକ୍ରତଳର କ୍ଷେତ୍ରଫଳ ଦିଆଯାଇଛି 770 ବର୍ଗ ସେଣ୍ଟିମିଟର। କୁହାଯାଇଛି କୋଣଟିର ଆୟତନ ନିର୍ଣ୍ଣୟ କର। କରିଦେବା, କ'ଣ ଅଛି ଏଥିରେ? ଏତେ ଗୁଡ଼ା ପ୍ରଶ୍ନର ସମାଧାନ କରୁଛେ, ଏଇଟା ବି କରିଦେବା। କ୍ୱେଶ୍ଚନ୍ ନମ୍ବର 6ର ସମାଧାନ କରିବା ବର୍ତ୍ତମାନ। ତ ପ୍ରଥମେ ମୁଁ ଏଠାରେ ଗୋଟିଏ କୋନ୍ର ଚିତ୍ର ଅଙ୍କନ କରିଦେଉଛି। ଇଏ ହେଲା ଆମର କୋନ୍। କୋନ୍ର କ'ଣ ଦିଆଯାଇଛି? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦିଆଯାଇଛି ଆଉ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଦିଆଯାଇଛି। ହେଲା। ଆଚ୍ଛା, ଆମର କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାରେ? ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଯୁକ୍ତ ଏଇ ଭୂମିର କ୍ଷେତ୍ରଫଳ। ବୁଝିହେଲା ନା? ତ ଇଏ ହେଉଛି କୋନ୍ର ଉଚ୍ଚତା, ଇଏ ହେଉଛି କୋନ୍ର ବକ୍ର ଉଚ୍ଚତା, ଆଉ ଇଏ ହେଉଛି କୋନ୍ର ଭୂମିର ବ୍ୟାସାର୍ଦ୍ଧ ଆର୍। ଏମାନଙ୍କ ମଧ୍ୟରୁ କିଛି ବି ଦେଇନି। ହେଲା ନା? ଏଚ୍ ଦେଇଛି ନା ଏଲ୍ ଦେଇଛି ନା ଆର୍ ଦେଇଛି, କିଛି ବି ଦେଇନି କୋନ୍ର। ବୁଝିହେଲା? କେବଳ କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦିଆଯାଇଛି। କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଦିଆଯାଇଛି କେତେ? 1386 ବର୍ଗ ସେଣ୍ଟିମିଟର। 1386 ବର୍ଗ ସେଣ୍ଟିମିଟର। ଆମେ ଜାଣିଛୁ କୋନ୍ର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାରିବ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପ୍ଲସ୍ ଭୂମିର କ୍ଷେତ୍ରଫଳ। ଭୂମି ହେଉଛି ବୃତ୍ତ, ବୃତ୍ତର କ୍ଷେତ୍ରଫଳ ବାହାରିବ ପାଇ ଆର୍ ସ୍କୋୟାର। ବୁଝିହେଲା? ଏଠି ପାଇ ଆର୍ ସ୍କୋୟାର ଦେଇଦେବା, is equal to 1386 ବର୍ଗ ସେଣ୍ଟିମିଟର। ଏବେ ଦେଖ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମକୁ ଦତ୍ତ ଅଛି 770 ବର୍ଗ ସେଣ୍ଟିମିଟର। ତେଣୁ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଜାଗାରେ ଲେଖ 770 ବର୍ଗ centimetre plus pi r square is equal to 1386 ବର୍ଗ ସେଣ୍ଟିମିଟର। ଏଇ ଯେଉଁ 770 ବର୍ଗ ସେଣ୍ଟିମିଟର ଏ ପାଖରେ ପ୍ଲସ୍ ହେଇକି ଅଛି, ଆର ପାଖକୁ ଗଲେ ମାଇନସ୍ ହେଇଯିବ। ତ ଆମେ ପାଇବା pi r square is equal to 1386 minus 770 କେତେ ହେଇଯିବ? ତ pi r square is equal to 616। ପାଇର ମାନ ପକାଅ, 22 ବିଭକ୍ତ 7 ଗୁଣନ r square is equal to 616। 22 ବିଭକ୍ତ 7 ଏ ପାଖରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ ହରଣ ହେଇଯିବ। ତ ଆମେ ପାଇବା r square is equal to 616 ଗୁଣନ ହେଇଯିବ 7 ବିଭକ୍ତ 22। 7ଟା ଉପରକୁ ପଳାଇବ, 22ଟା ତଳକୁ ପଳାଇ ଆସିବ। 11ରେ କାଟିବା, 11 ଦୁଣେ ହେଇଯିବ 22, 11 ପଞ୍ଚା 55, 11 ଛଅ 66। 56 ଅଧା କେତେ? 28 ନା? ତ r square is equal to 28 ଗୁଣନ 7। 28କୁ ଲେଖ 7 ଗୁଣନ 4 ଗୁଣନ 7। ଏମିତି ତ ଲେଖି ହେବ ନା? ଆରେ, 28କୁ ଆମେ ଲେଖିପାରିବାନି କି 7 ଗୁଣନ 4? ଆଉ ଗୁଣନ ଅଛି 7। ବର୍ତ୍ତମାନ ଆମେ ପାଇବା r square is equal to 7 ସତା 49 ଗୁଣନ 4। ବୁଝିହେଲା? ଏବେ ଆର୍ କେତେ ଆସିବ ନା ରୁଟ୍ ଓଭର ଅଫ୍ 49 ଗୁଣନ 4। 49 ଗୁଣନ 4, 49ର ରୁଟ୍ ଓଭର କେତେ? 7, ଆଉ 4ର 2, 7 ଦୁଣେ 14। ତ r is equal to 14 centimetre ବାହାରିଗଲା। ଭୂମିର ବ୍ୟାସାର୍ଦ୍ଧ 14 ସେଣ୍ଟିମିଟର। ବୁଝିହେଲା? ଏବେ କ'ଣ କୁହାଯାଇଛି ନା କୋଣଟିର ଆୟତନ ନିର୍ଣ୍ଣୟ କର। ଆୟତନ ପାଇଁ ଆମକୁ ଏଚ୍ ଦରକାର। ଏଇ ଏଚ୍ଟା ଦରକାର ମାନେ କୋଣର ଉଚ୍ଚତା ଦରକାର। ଉଚ୍ଚତା ଦତ୍ତ ଅଛି କି? ଉଚ୍ଚତା ତ ଦେଇନି, ତ ଉଚ୍ଚତା ଆମକୁ ବାହାର କରିବା ପାଇଁ ପଡ଼ିବ। ଦେଖ, ଦତ୍ତ ଅଛି କୋଣର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ। ଲେଖ, ଦତ୍ତ ଅଛି ଯେ କୋଣର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ 770 ବର୍ଗ ସେଣ୍ଟିମିଟର। କିନ୍ତୁ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାରେ? ପାଇ ଆର୍ ଏଲ୍। ତ ପାଇ ଜାଗାରେ ଲେଖ 22 ବିଭକ୍ତ 7, ଆର୍ ଜାଗାରେ ଲେଖ 14, ଏଲ୍ ଜାଗାରେ ଲେଖ ଏଲ୍। ଏଲ୍ ତ ଆମେ ଜାଣିନୁ, is equal to 770। ବର୍ତ୍ତମାନ ଏଠି ହେଇଯିବ 7 ଦୁଣେ 14, ଆଉ ଏଲ୍ ଆମେ ପାଇବା 770 ଡିଭାଇଡେଡ଼ ବାଇ 22 ଗୁଣନ 2। 11ରେ କାଟ, 11 ଦୁଣେ 22, 11 ସତା 77, 0, 2ରେ କଟିବ 70, 35, 35 ବିଭକ୍ତ 2। ଏଲ୍ ଆମେ କେତେ ପାଇବା? 35 ଡିଭାଇଡେଡ଼ ବାଇ 2 ମାନେ 17.5, 17.5 ସେଣ୍ଟିମିଟର। ବୁଝିହେଲା? ତ ଆମେ ଏଠି ସ୍ଲାଣ୍ଟ ହାଇଟ୍ କେତେ ପାଇଲୁ ବା ବକ୍ର ଉଚ୍ଚତା କେତେ ପାଇଲୁ? 17.5 ସେଣ୍ଟିମିଟର। ବର୍ତ୍ତମାନ ଆମେ ଉଚ୍ଚତା ବାହାର କରିବା। ଏଚ୍ କେମିତି ବାହାରିବ ନା root over of L square minus R square. ବୁଝିହେଲା? ବାହାର କର। ମୁଁ ଏଇଠି ଟିକେ ଲିଭେଇ ଦେଉଛି। ଲେଖ, ଉଚ୍ଚତା ବାହାରିବ କୋନ୍ର, h is equal to root over of L square minus R square. ତ root over of L square ଜାଗାରେ ଲେଖ 17.5ର whole square minus R square ଜାଗାରେ ଲେଖ 14ର ହୋଲ୍ ସ୍କୋୟାର। ବୁଝିହେଲା? ବର୍ତ୍ତମାନ ଆମେ ଏଠି a square minus b square formula ପକେଇବା। A square minus b square formula ହେଉଛି a plus b whole into a minus b। ଏଠି ହେଇଯିବ 17.5 plus 14 whole into 17.5 minus 14। 17 14 ହେଇଯିବ 31.5, ଆଉ 17ରୁ 14 ବିୟୋଗ କଲେ 3, 3.5 ହେଇଯିବ ଏଠି, 3.5। ରୁଟ୍ ଓଭର ଦେଇଦିଅ, ଗୁଣନ କଲେ କେତେ ପାଇବା?
110.25।
110.25। ତ ୟାର ତ ଉତ୍ତର ଆମେ ଜାଣିଛୁ, 10.5 ଆସିଯିବ। ଏତିକି ସେଣ୍ଟିମିଟର ହେଉଛି ଆମର ଏଇ କୋନ୍ର ଉଚ୍ଚତା। ବୁଝିହେଲା? କୋନ୍ର ଉଚ୍ଚତା କେତେ ଆସିଗଲା? 10.5 ସେଣ୍ଟିମିଟର। ବର୍ତ୍ତମାନ ଆମେ କୋନ୍ର ଆୟତନ ବାହାର କରିଦେବା। ଆୟତନ ବାହାର କରିବାର ସୂତ୍ର ହେଉଛି 1/3 pi r square h। ଏଇଠି ଲେଖିବା କୋନ୍ର ଆୟତନ। ଅତଏବ କୋନ୍ର ଆୟତନ ବା volume is equal to 1/3 pi r square h। 1/3 ରହିଲା, ପାଇ ଜାଗାରେ 22 ବିଭକ୍ତ 7, ଆର୍ ସ୍କୋୟାର ମାନେ 14ର ସ୍କୋୟାର, 14 ଗୁଣନ 14, ଏଚ୍ ଜାଗାରେ ଲେଖିବା 10.5। ଘନ ସେଣ୍ଟିମିଟରରେ ଉତ୍ତର ଆସିବ। 7 ଦୁଣେ 14, 3ରେ କଟିଯିବ 10.5, କାଟ, 3 ତିରି 9, 15, 3 ପଞ୍ଚା 15, 3.5। ତ 22 ଦୁଣେ 44 ଗୁଣନ 14 ଗୁଣନ 3.5 ଘନ ସେଣ୍ଟିମିଟର। ଏବେ 14ରେ 3.5 ଗୁଣିଲେ ଆମେ କେତେ ପାଇବା? 14 ଗୁଣନ 35, 5 20, 0 ବସି 2, 5 କେ 5, 6 7, ଏଠି ହେଇଯିବ 4 ତିରି 12, 2 ବସି 1, 3 କେ 3 1 4, 0 7 2 9 4, 49। ତ 44 ଗୁଣନ 49 ଘନ ସେଣ୍ଟିମିଟର କେତେ ଆସିବ? 44ରେ 49 ଗୁଣିଲେ 2156 ଘନ ସେଣ୍ଟିମିଟର।
2156।
ଇଏ ହେଉଛି ଆମର କୋନ୍ର ଆୟତନ। ବୁଝିହେଲା? ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 6ର ସମାଧାନ ସରିଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ କ୍ୱେଶ୍ଚେନ୍ ନମ୍ବର 7ର ସମାଧାନ ପାଖରୁ ଆରମ୍ଭ କରିବା। ଧନ୍ୟବାଦ।